ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିକାଲି ତ ଆପଣ ସବୁ ସିମ୍ କମ୍ପାନୀ ବିଷୟରେ ବହୁତ ସାରା ବ୍ୟାଡ୍ ନ୍ୟୁଜ୍ ଶୁଣୁଛନ୍ତି ଯେ ଏବେ ଡାଟା ସବୁ ବଢ଼େଇ ଦେବ, ସବୁର ଚାର୍ଜେସ୍ ବହୁତ ହାଇ କରିଦେବ। ତ ଫ୍ରେଣ୍ଡସ୍, ସେଇଥିପାଇଁ ମୁଁ ଆଉ ଗୋଟେ ସିମ୍ କମ୍ପାନୀର ଗୋଟେ ବ୍ୟାଡ୍ ନ୍ୟୁଜ୍ଟେ ଆଣିକି ଆସିଯାଇଛି, ଯେଉଁଟାକି ଆପଣ ଶୁଣିଲେ ଆପଣ ନିଶ୍ଚିନ୍ତ ଭାବେ ସକ୍ ହେଇଯିବେ। ତ ଫ୍ରେଣ୍ଡସ୍, ସେ ବ୍ୟାଡ୍ ନ୍ୟୁଜ୍ଟା କ'ଣ ହେଉଛି ନା, ଆପଣ ତ ଜାଣିଥିବେ, ଫାଷ୍ଟ ବ୍ୟାଡ୍ ନ୍ୟୁଜ୍ର ଶୁରୁଆତ କରିଥିଲା ଜିଓ କମ୍ପାନୀ। ତ ଫ୍ରେଣ୍ଡସ୍, 10 ଅକ୍ଟୋବରକୁ ସେ ଯେଉଁ ଗୋଟେ ନୂଆ ଫଇସଲା ଆଣିଥିଲା ଯେ ଏଥର ଆପଣ ଯଦି ଜିଓକୁ ଛାଡ଼ି ଅନ୍ୟ କୌଣସି ସିମ୍ରେ କଲ୍ କରୁଛନ୍ତି ଜିଓ ସିମ୍ରେ, ତ ଆପଣଙ୍କର କଟିବ ସେ କଲ୍ରେ 6 ପଇସା ଗୋଟେ ମିନିଟ୍କି। ତ ଫ୍ରେଣ୍ଡସ୍, ସେଇଟା ଥିଲା ଟେଲିକମ୍ ଇଣ୍ଡଷ୍ଟ୍ରିର ପ୍ରଥମ ବ୍ୟାଡ୍ ନ୍ୟୁଜ୍। ତ ଫ୍ରେଣ୍ଡସ୍, ଏବେ କ'ଣ ହେଇଛି ନା, ଗୋଟେ କେଉଁଠୁ ଇନଫର୍ମେସନ୍ ଆସୁଛି ଗୋଟେ ୱେବସାଇଟ୍ରୁ ଯେ ଏଇ 2-3 ଦିନ ଭିତରେ ଯେତେ ସବୁ ଇଣ୍ଡିଆରେ ଯେତେ ସବୁ ସିମ୍ କମ୍ପାନୀ ଅଛନ୍ତି, ସେଇ ସବୁ ଜିଓ ଭଳିଆ ହିଁ କରିବେ। ଏଥର ତାଙ୍କ କଲ୍ ବି ଫ୍ରି ରହିବନି। ଆପଣ ଏଥର କୌଣସି ବି ସିମ୍କି ଯଦି କଲ୍ କରିବେ, ତ ଆପଣଙ୍କର 6 ପଇସା କଟିବ। ବାସ୍ ତାଙ୍କରି ସିମ୍କୁ ଯଦି କଲ୍ କରିବେ ତାହେଲେ ଫ୍ରି, ନହେଲେ ଆଉ ଅନ୍ୟ କୌଣସି ସିମ୍ରେ ଯଦି ସେ ସିମ୍ରେ କଲ୍ କରିବେ, ତ ଆପଣଙ୍କୁ 6 ପଇସା କଟିବ ସବୁ ସିମ୍ରେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସବୁ କମ୍ପାନୀ, କୌଣସି ଗୋଟେ ବି କମ୍ପାନୀ ବାଦ ରହିନି। ସବୁ କମ୍ପାନୀ ଯେତେ ସବୁ ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, BSNL ସବୁ ସେଇ ଜିନିଷଟା ନେଇ ଆଣି ଆସୁଛି ଯେ ଆପଣଙ୍କୁ କଲ୍ କଲେ ପଇସା କଟିବ। ତ ଫ୍ରେଣ୍ଡସ୍, ଆଉ କିଛି ଜିନିଷ ଫ୍ରି ରହିଲାନି, ସେ ଖୁସିର ଦିନ ଗଲାଣି ଭାରି ଫ୍ରେଣ୍ଡସ୍। କେଜାଣି ଆଉ କିଛି ଦିନ ପରେ ଆଉ କ'ଣ କ'ଣ ବ୍ୟାଡ୍ ନ୍ୟୁଜ୍ ଆସୁଛି ଫ୍ରେଣ୍ଡସ୍। କୁହାଯାଉଥିଲା ଯେ 5G ଆସୁଛି, ଏସବୁ ପଇସା ତାଙ୍କର ଏତେ ଏତେ ସବୁ ଲସ୍ ହେଉଛି। ମୋତେ କାହିଁ ଲାଗୁନି ଏତେ ଜଲ୍ଦି 5G ପୁଣି ଆସିବ। ଆଉ ଫ୍ରେଣ୍ଡସ୍, ଏଇସବୁ ବ୍ୟାଡ୍ ନ୍ୟୁଜ୍ ଅଛି। ଆଉ ଫ୍ରେଣ୍ଡସ୍, ଜିଓ କଥା କହିପାରିବିନି, ଏୟାରଟେଲ୍ ଆଉ ଭୋଡ଼ାଫୋନ୍ କ'ଣ ହେଇଛି ନା ଫ୍ରେଣ୍ଡସ୍, ଏୟାରଟେଲ୍ ଆଉ ଭୋଡ଼ାଫୋନ୍ 3 ଡିସେମ୍ବର ମାନେ କାଲି ତାର ଯେଉଁ ସବୁ କୁହାଯାଉଥିଲା ଯେ ଡାଟା ପ୍ୟାକ୍ ବଗେରା ବଢ଼େଇବ ସବୁ। ତ ଫ୍ରେଣ୍ଡସ୍, କାଲି ସେଇ ଡେଟ୍, ଆଜି ଲାଷ୍ଟ ଡେଟ୍ ଫ୍ରେଣ୍ଡସ୍। ଆପଣ ଯଦି ରିଚାର୍ଜ କରିବାର ଅଛି, ଏବେ କରିନିଅନ୍ତୁ। କାଲିଠାରୁ ସେ ଏୟାରଟେଲ୍ ଆଉ ଭୋଡ଼ାଫୋନ୍ ତା ଡାଟା ପ୍ୟାକ୍ ବଢ଼େଇବ। ଆଉ ଜିଓ ବିଷୟରେ ମୋର ଇନଫର୍ମେସନ୍ ନାହିଁ, କିନ୍ତୁ ଏୟାରଟେଲ୍ ଆଉ ଭୋଡ଼ାଫୋନ୍ କାଲି ପୁରା ନିଶ୍ଚିନ୍ତ ଫ୍ରେଣ୍ଡସ୍ ଡାଟା ପ୍ୟାକ୍ ବଢ଼େଇବ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ମୋତେ କିଛି ୱେବସାଇଟ୍ରୁ କିଛି ମିଳିଛି ଇନଫର୍ମେସନ୍ ଯେ ବେଶୀ ବଢ଼ଉନି ସବୁ ସିମ୍ କମ୍ପାନୀ, ମାତ୍ର ତାର ଯେତେ ସବୁ ପ୍ୟାକ୍ ଅଛି ଏବେ ଅଛି, ତା ଦେହରେ ବାସ୍ 200 କି 100 150 ଭିତରେ ହିଁ ବଢ଼େଇବ, ବେଶୀ ବଢ଼େଇବନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, କାଲି ଭୋଡ଼ାଫୋନ୍ ଆଉ ଏୟାରଟେଲ୍ର ଡାଟା ପ୍ୟାକ୍ ବଢ଼ୁଛି। ତ ଫ୍ରେଣ୍ଡସ୍, ଆପଣ ଆଜି ହେଇପାରେ ଯଦି ଆପଣ ଆଜି ହିଁ ନିଜ ଡାଟା ପ୍ୟାକ୍ 3 ମାସ ପାଇଁ ପକାଇ ନିଅନ୍ତୁ। ଆପଣ ଯଦି ଏଇଟା ଭାବୁଛନ୍ତି ଯେ ଏବେ ଆପଣଙ୍କ ମୋବାଇଲରେ ଡାଟା ଅଛି, ଆପଣ ପୁଣି କେମିତି ପକାଇବେ, ତ ଫ୍ରେଣ୍ଡସ୍, କ'ଣ ହେବ ନା, ଯଦି ଆପଣଙ୍କ ପାଖରେ ପ୍ରେଜେଣ୍ଟ ଏବେ ଡାଟା ଅଛି, ତ ଆପଣ ଯଦି ପୁଣି ଥରେ ଡାଟା ପକାଇବେ, ତ ଏବେ ଯେଉଁ ଆପଣଙ୍କ ମୋବାଇଲରେ ଡାଟା ଅଛି ସିଏ ସରିଲା ପରେ ସେ ଡାଟା ପ୍ୟାକ୍ଟା ପୁଣି ଆସିକି ପଶିବ। ଓକେ ଫ୍ରେଣ୍ଡସ୍, ତ ଚାହିଁବେ ଯଦି ଫ୍ରେଣ୍ଡସ୍, ଏବେଠାରୁ ପକାଇ ନିଅନ୍ତୁ, କାହିଁକିନା ଆଗକୁ ବଢ଼ିବାକୁ ଯାଉଛି କି ଡାଟା ଚାର୍ଜେସ୍ ଆଉ 6 ପଇସା ବି ଫ୍ରେଣ୍ଡସ୍ ବଢ଼ିବ ଏଥର। ଆଉ ଅନଲିମିଟେଡ଼ ଫନଲିମିଟେଡ଼ ବେଶୀ ତ ଆଉ ମିଳିବନି, ବାସ୍ ନିଜ ସେଇ ସିମ୍ କମ୍ପାନୀ ହିଁ ଦେବ। ଓକେ ଫ୍ରେଣ୍ଡସ୍, ତ ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍। ଏ ଭିଡ଼ିଓଟାକୁ ଯେତେ ହେଇପାରେ ସେୟାର କରନ୍ତୁ। ଆଉ ଯଦି କିଛି କମେଣ୍ଟ, କିଛି କୋଶ୍ଚିନ୍ ଅଛି ଏ ରିଲେଟେଡ଼ ସିମ୍ କମ୍ପାନୀ ବିଷୟରେ କିଛି ଇନଫର୍ମେସନ୍ ଚାହୁଁଛନ୍ତି, କିଛି କୋଶ୍ଚିନ୍ ଅଛି ଆପଣଙ୍କ ମନରେ, ତ ଫ୍ରେଣ୍ଡସ୍, ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, କାହିଁକିନା ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଇ ଦିଏ। ତ ଫ୍ରେଣ୍ଡସ୍, ବିଲକୁଲ ଯାଆନ୍ତୁ, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବି। ଆଉ ଏ ଭିଡ଼ିଓଟାକୁ ଫ୍ରେଣ୍ଡସ୍ ପ୍ଲିଜ୍ ଲାଇକ୍ କରିନେବେ। ଓକେ ଫ୍ରେଣ୍ଡସ୍, ତ thank you for watching my video, friends. Good bye.